Welcome back to another vlog. ମୁଁ ବ୍ରହ୍ମପୁର ଆସିଛି ମୋ ଘରକୁ ଗୋଟେ 6-7 ଘଣ୍ଟା ପାଇଁ, ଜଷ୍ଟ because ମୋର ଗୋଟେ କାମ ଅଛି। ତ ସକାଳୁ ଉଠିଲା ପରେ ଫର୍ଷ୍ଟ କାମ ହେଉଛି, ମାନେ ଆଜ୍ ଏ ବ୍ରହ୍ମପୁରିଆ ମୋର ଗୋଟେ ଫର୍ଜ ହେଉଛି ପୁରୀ ଉପମା ଖାଇବା। ତ ମୁଁ ପୁରୀ ଉପମା ଖାଇବା ପାଇଁ ଏମିତି ବାହାରିଛି ମୋ ଭାଇମାନଙ୍କ ସହିତ। ତାପରେ ରାସ୍ତାରେ ଏମିତି ଗୋଟେ ଥଟ୍ ଆସିଲା କି ଚାଲ ଆଜି ମାନେ କିଛି ଗୋଟେ ଆଜ କୁଛ ତୁଫାନି କରତେ, ଥମ୍ସ ଅପ୍ ପିଇକି ନାଇଁ, ମାନେ ଏମିତି ଆସିଲା କି ଚାଲ ବ୍ରେକଫାଷ୍ଟ କରିବା ପାଇଁ ମେଫେୟାର ଯିବା। ତ ପ୍ଲାନ୍ ବନିଲା ମେଫେୟାର ଯିବାର ଆଉ ବ୍ରେକଫାଷ୍ଟ କରିବା ପାଇଁ ମେଫେୟାର ଯାଉଛୁ। ବଟ୍ ଗୋଟେ ସକିଂ ଜିନିଷ ହେଉଛି, ଯେମିତି ଶୋଇଥିଲୁ ଆମେ ସେମିତି ଉଠିକି ଆସିଛୁ। ତ ମୁଁ ଯୋଉ ଲୋୟର ଆଉ ଟି ସାର୍ଟ ପିନ୍ଧିକି ଯେମିତି ଶୋଇଥିଲି ସେମିତି ହିଁ ମୁଁ ଆସିଛି, ସମସ୍ତେ ସେମିତି ହିଁ ଆସିଛୁ। ତ ଯିବା ମେଫେୟାର, ମେଫେୟାର ବ୍ରେକଫାଷ୍ଟ କରିବା। ଆଜିର ବ୍ଲଗଟା ଏମିତି ମାନେ ଏଇ ଟାଇପ୍ ରହୁଛି, ବ୍ରେକଫାଷ୍ଟ ୱିଥ୍ ବିଜୟ। ଓହ ୱାଓ। ତ ମେଫେୟାର ଯିବା।
ପଚାରେ।
ଯେ ସେମାନେ ଭାବିବେ ଏମିତି ଆସୁଛନ୍ତି କଣ, ମାନେ କଣ ପଇସା ଦେବେ, କଣ ଖାଇବେ?
ତିନିଟା ATM card, ତିନିଟା କ୍ରେଡିଟ୍ କାର୍ଡ ଥୁଆ ହବ, କୁହା ହବ तेरा घर जाएगा इसमें, तेरा घर इसमें चला जाएगा पूरा, खाना दे, खाना दे।
ଆର କେନ୍ଦ୍ର ଅଛି, ଆର କେନ୍ଦ୍ର ପଳେଇବା ନହେଲେ।
କୋଉଠି?
ସାଇଡ୍।
ହଁ, ବେଷ୍ଟ। ଆକ୍ଚୁଆଲି ମେଫେୟାର ସବୁ ସାଇଡରେ ରଖ, ମତେ ସବୁଠୁ ଭଲ ଲାଗେ ଆର ଭାତ ଡାଲମା। ଭାତ ଡାଲମା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ମୁଁ ଆକ୍ଚୁଆଲି ରୁଟି ଖାଏ। ତ ପଳେଇ ଆସିଲୁ ଆମେ ମେଫେୟାର ପାଖାପାଖି ଯାଉଛୁ। ମେଫେୟାର ଏମିତି ଦେଖନ୍ତୁ, ଆପଣମାନଙ୍କୁ ଯଦି ମେଫେୟାରରେ ଆମର ସେ ଖାଇବା ଭଲ ଲାଗିଲା, ତାହେଲେ ଗୋଟେ କାମ କରିବା, ଗୋଟେ ଦିନ ଆମେ ଯୋଉ ଗିଭ୍ ଆୱେ କରୁଛନ୍ତି, ମୁଁ ସେଦିନ ସେ କହିବି ଫୁଡ୍ ଆୱେ, ସମସ୍ତଙ୍କୁ ମେଫେୟାର ଟ୍ରିଟ୍ ମୋ ତରଫରୁ।
Stay tune, Bijay with breakfast.
Breakfast with Bijay ରେ।
Sorry, breakfast.
Go guys, here we go. Mayfair Palm Beach Resort, Gopalpur on Sea. ଭାଇ, କୁକୁରଟା ଯଦି ମୁଁ ଚକା ତଳକୁ ପଳେଇ ଆସିଲା, ଚିକେନ ଦରକାର।
ଦେଶୀ ଚିକେନ।
ଦେଶୀ ଚିକେନ। ଲୋକ ଯାକ ଏଇଠି ଆମକୁ ମଟନ କରିଦେବେ, ଆମକୁ କାଟି ପକେଇବେ ଗାଁ ଲୋକ। ଭାଇ, ଗରିବ ଲୋକ ଗୁଡା।
ଭାଇ, ରାଇଟ୍ ସାଇଡ୍ ଯାନା ଲେଫ୍ଟ ସାଇଡ୍?
ରାଇଟ୍ ରେ ମେଫେୟାର ନା, ଲେଫ୍ଟ ରେ ହଉଛି ଖୁଫିଆ ଅଡ୍ଡା।
ସେଇଠି ତମ ଘର କରିବ ପରା?
କୋଉଠି?
ଲେଫ୍ଟ ସାଇଡ୍ ରେ।
ହଁ, ଏଇଠି ମୋ ଘର କରି ମୁଁ ଆଉ ମୋ ବୋହୁ ରହିବୁ ଏଇଠି। ମୁଁ ଆଉ ମୋ ବୋହୁ ରହିବୁ। ସକାଳୁ ଉଠିକି ଫାର୍ଷ୍ଟ ବିଚ୍ ଦେଖିବୁ। ଗେଟ୍ ଆମ ପାଇଁ ଖୋଲିଛନ୍ତି ନା କଣ ମେଫେୟାର?
ଜଲ୍ଦି वहाँ से हटो।
ନମସ୍କାର। ତ ଯାଉଛୁ ଆମେ ମେଫେୟାର, ଆମେ ଯାଉଛୁ। ଆମକୁ welcome କଲେ ନମସ୍କାର ନମସ୍କାର ପକେଇକି, ଖୁସି ଲାଗିଲା। ସକାଳୁ ମୁହଁ ଧୋଇନୁ, ନମସ୍କାରଟେ ମିଳିଲା। ଆଉ ମେଫେୟାର ଦେଖନ୍ତୁ, ଆମ ଗୋପାଳପୁର ମେଫେୟାର ଭିତରୁ କେମିତି ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ତ here we go guys. ନା, ସେ ଆମଠୁ ଭଲ ପିନ୍ଧିଛନ୍ତି। ଆମେ ଏମିତି ଯାଉଛୁ, ମାନେ ବାସ୍ ଗୋଟେ ମାନେ ଏକ୍ସପିରିଏନ୍ସ ଲାଇଫରେ କି ଏମିତି ଗୋଟେ ଯିବାର ଥିଲା ମତେ। ସିରିୟସଲି ଗୋଟେ ଏମିତି ଯିବାର ଥିଲା ଲାଇଫରେ। ତ ଏପଟଟା ହେଉଛି ମାନେ ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ବି। ଏପଟଟା ହେଉଛି ବାର୍। ବାର୍ ମୁଁ ଯାଇନି just because I'm not alcoholic bro. ତ ଆସନ୍ତୁ ବ୍ରେକଫାଷ୍ଟ କରିବା।
ବାର୍ଥଡେ ପାର୍ଟିଟା ଦେଇନଥିଲେ ଏବେ ଥିଲା।
ତ ଏଇ ସେକ୍ସନଟା ହେଉଛି ସକାଳେ ଯେଉଁ ବ୍ରେକଫାଷ୍ଟ ବାଲା ସେକ୍ସନ, ଯେଉଁ ଦୋସା, ପ୍ୟାନକେକ୍, ଅମଲେଟ୍, ଇଏ ସେ ଯାହା ବି ଏ ଭିତରେ ଏଇଠି ମିଳେ। ବଟ୍ ଫିଲହାଲ ଆମକୁ ଏବେ ଦୋସା, ଅମଲେଟ୍ ଫମଲେଟ୍ ଖାଇବାର ଇଚ୍ଛା ହେଉନି। ଆମକୁ ଟିକେ ମ୍ୟାଗି ଏସବୁ ଖାଇବାର କ୍ରେଭିଂସ୍ ଅଛି। ଆଉ ଆଜି ହେଉଛି ବଫେଟ୍ ଏଠି, ମାନେ ବଫେଟ୍ ହେଉଛି, ଖାଇବା ହେବନି। ତ ଚାଲନ୍ତୁ ଖାଇବା। ଷ୍ଟାର୍ଟିଂରେ ଅଛି ଅଜୱାନି ପୁରୀ ଆଉ ଆଲୁ ମଟର ସବଜି। ଖାଇବାକୁ ଇଚ୍ଛା ହେଉନି। ନେକ୍ସଟ ଅଛି ଆଲୁ ପରାଠା, ତାପରେ ଏଇଟା କ'ଣ, ଗୋବି ବିନ୍ସ ଭଜା, ସେମିଆ ଉପମା, ଲେମନ୍ ପୋଙ୍ଗଲ, ତାପରେ ପନିର ଉତ୍ଥପମ, ଓକେ, ତାପରେ ଟମାଟୋ ଚଟନି, ଗନ୍ ପାଉଡ଼ର, ୱାଟ୍ ଏଭର, କୋକୋନଟ୍ ଚଟନି। ତ ମ୍ୟାଗି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। Salted corn and pepper. Okay. ତ ଫିଲହାଲ ଏତିକି ଖାଇକି ୟା ପରେ ଆସିବୁ ଆମେ ଡେଜର୍ଟ ଖାଇବା ପାଇଁ ଆଉ ଅନ୍ୟ କିଛି ଯାହା ଭୋକ ହେଲା ସେଇଟା ଖାଇବା ପାଇଁ ଆସିବୁ। ତ ଆମେ ଆଣିଛୁ ଆଲୁ ପରାଠା, ମ୍ୟାଗି, ସଲ୍ଟେଡ୍ କର୍ନ ଆଣ୍ଡ ଯାହା ବି ସେଇଟା କ'ଣ, ତାପରେ ପାଇନାପଲ୍। ଆଉ ଏବେ ଅର୍ଡ଼ର ଦେଇଛୁ ମସଲା ଦୋସା।
ଭାଇ, ଏଇଠି ସମସ୍ତେ ବସୁଛନ୍ତି ୱେଲ୍ ଏଜୁକେଟେଡ଼ ଭଳିଆ ସବୁବେଳେ। ଆମେ ବସୁଛୁ ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଦେଖନ୍ତୁ କେମିତି ଚଳିବ ଭାଇ। If you can't be cute, get rich. ଯାହା କହୁଛ କୁହ, ଆଳୁ ପରଟାଟା ସେକ୍ସି। ମାନେ ମୋତେ ଗୋଟେ ଫୁଡ଼୍ ବ୍ଲଗର ଭଳିଆ ଲାଗୁଛି ଏବେ। ଆଳୁ ପରଟାଟା ମାନେ ସିରିୟସଲି ସେକ୍ସି ହେଇଛି ଆଳୁ ପରଟା। ମାନେ ଭାବୁଥିବେ ମାନେ କୁଆଡ଼ୁ ପଳେଇ ଆସିଲେ ଏମାନେ, ଏମାନଙ୍କ ପାଖରେ ପଇସା ଥିବ ନା, ସେମାନେ କଣ୍ଟ୍ରିବ୍ୟୁଟ୍ କରିକି ଦେବେ ବୋଲି। ବଟ୍ ଆମେ ଆଜି ମାନେ ଏଇ ଫ୍ଲୋରେ ଆସିଛୁ କି ସେମାନଙ୍କର ବି ବ୍ରେକଫାଷ୍ଟ ଆମେ ପଇସା ଦେଇଦେବୁ। ଜଷ୍ଟ କିଡ଼ିଂ। ଏତିକି ଖାଇଲୁ, ଅର୍ଡ଼ର ଦେଇଛୁ ମସଲା ଦୋସା। ମସଲା ଦୋସା ଆଉ ଗୋଟେ କ'ଣ କହିଛେ? କୁଲଚା। ନା, ଅମଲେଟ୍ ତ ମୁଁ ଖାଇବିନି, ଅମଲେଟ୍ ତ ସେ ଖାଇବ। ବାକି ଏଇଠି ଯେଉଁ ରେଟ୍ରେ ଆମେ ଏବେ ଅର୍ଡ଼ର କରୁଛୁ, ସକାଳୁ ମୁଁ ଆକ୍ଚୁଆଲି ମୋ ବାବାଙ୍କ ଫୋନ୍ ଧରିଥିଲି, ମୋ ବାବା ବି ମୋ ଫୋନ୍ରୁ ଫୋନ୍ ପେ କରିକି ନେଇଗଲେ କି ପଇସା। ତ ୟାର ଇଣ୍ଟେରିୟର ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ମେଫେୟାରର। ଭାଇ, ଆମେ ଗୋଟେ ଜିନିଷ ବୁଝିପାରୁନୁ, ସମସ୍ତଙ୍କୁ ଲେଟ୍ରେ ଦେଉଛନ୍ତି, ଆମକୁ କାହିଁ ଜଲ୍ଦି ଦେଉଛନ୍ତି? ଦେଖନ୍ତୁ, ଆମର ପଳେଇ ଆସିଲା ଦୋସା। Thank you.
ଆଉ ଗୋଟେ ଅମଲେଟ୍।
ତ ସେ ଲୋକ ଏବେ ଆକ୍ଚୁଆଲି ଭାବୁଥିବେ କି ଏଗୁଡ଼ାକୁ କୁଆଡ଼ୁ ଜ୍ୟାକପଟ୍ ୱ୍ୟାକପଟ୍ ମିଳିଗଲା, ନହେଲେ ମାନେ ନିଜକୁ ବିକିକି ଆସିଛନ୍ତି। କାହିଁକିନା ଆମେ ଦୋସା ମାନେ ଏତିକି ଏତିକି ଖାଇଲୁଣି, ଏତିକି ଖାଇଲା ପରେ ଦୋସା ଖାଉଛୁ, ଦୋସା ଖାଇଲା ପରେ ଏବେ ଅମଲେଟ୍ ଅର୍ଡ଼ର ଦେଇଛୁ, ଅମଲେଟ୍ ଖାଇଲା ପରେ ପ୍ୟାନକେକ୍ ଖାଇବୁ। ଯାହା ଆଜି କହିଲି ପା, ମାନେ ଗୋଟେ ମନରୁ ଗଲତ ଫେମି ଯିବାର ଅଛି କି ଡୋଣ୍ଟ କ'ଣ judge a book by its cover. ଜାଣି ଶୁଣିକି ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛୁ ଗାଇସ୍। ତାକି ସେଟା ମୁଁ କହିବାକୁ ଭୁଲି ଯାଇଥିଲି କି ମୁଁ ମୋର ଯେଉଁ ଆଇଫୋନ୍ଟା କିଣିଛି, ଗୋଟେ କିଡ଼ନୀ ବିକି ଦେଇଛି, ଆଜି ଆଉ ଗୋଟେ କିଡ଼ନୀ ବିକିଥିଲି। ଆଉ ଆସିଗଲା ଆମର ଦୋସା। Here we go, dosa. Guys, ଯେତେବେଳେ ଏଇଠି କହିଲେ କି ଡେଜର୍ଟ ଗୁଡ଼ା ଫ୍ରି ଯେତିକି ଖାଇଲ, ଇଏ କହୁଛି ଟିଫିନଟେ ଧରି ପଳେଇ ଆସିଲେ ହେଇଥାନ୍ତା, ଘରକୁ ନେଇଯାଇଥାନ୍ତି। କହୁଛି ଟିଫିନଟେ ଧରି ପଳେଇ ଆସିକି ଘରକୁ ନେଇଯାଇଥାନ୍ତି। ତୁ ବୋଲେ ନେଇଥାନ୍ତୁ। ଏଇଟା ହେଉଛି ଡେଜର୍ଟ ସବୁ, ଦେଖନ୍ତୁ ସବୁ ଡେଜର୍ଟ ଗୁଡ଼ା ଭାଇ, ସେକ୍ସି ସେକ୍ସି ଡେଜର୍ଟ ଗୁଡ଼ା ଅଛି। ଏଇଟା ଆମେ ଭିକମଙ୍ଗା ଭଳିଆ ଆସୁଛୁ, କଫି ବଗେରା ଦେଖିଦିଅନ୍ତୁ ଏଇଠି କ'ଣ କ'ଣ ଅଛି ସବୁ। Here we go. ଯେତେବେଳେ ଭାଇ ଆଉ ତାଙ୍କ ମ୍ୟାନେଜର ମିଶିକି ଆମମାନଙ୍କୁ ଦେଖୁଛନ୍ତି, ମୋତେ ଲାଗିଲା ଆମର ଏଇ ଡ୍ରେସ୍ ଦେଖିକି ଭାବୁଥିବେ ଏଗୁଡ଼ା ପାଖରେ ପଇସା ଅଛି ନା ନାହିଁ। କିନ୍ତୁ ଭାଇ, କୋଉଥିରେ ଦେଖିଛ ମୋତେ?
ବିଜୟ।
ସିରିଏଲରେ ଦେଖିଛନ୍ତି ମୋତେ? ଆମକୁ ଲାଗୁଛି କି ମେ ବି ଆମ ପାଖରେ ପଇସା ଥିବ, ଆମେ ଜାଣି ଶୁଣି ଏମିତି ଡ୍ରେସ୍ରେ ଆସୁଛୁ ଆକ୍ଚୁଆଲି। ତ ଖୁସି ଲାଗୁଛି, ମେଫେୟାରରେ ବି ଲୋକ ଚିହ୍ନୁଛନ୍ତି। ହାଇ ତମ ଭାଇଙ୍କ ନାଁ ହେଉଛି ପ୍ରହ୍ଲାଦ ଭାଇ, ବହୁତ ଭଲ।
ହାଇ।
ଡେଜର୍ଟ ବଗେରା ସବୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଏ ଡେଜର୍ଟସ୍। ମୁଁ ଡେଜର୍ଟସ୍ ଖାଏନି, ମାନେ ମୁଁ ମିଠା ଖାଏନି ଅଲଦୋ, ସେଥିପାଇଁ ମୁଁ
ଯୋଉ କୁକୁଡ଼ାଟାକୁ ଗାଡ଼ି ଚକଡ଼ି ଆଣିଥିଲେ ତାର
ସେକ୍ସି ସେକ୍ସି ଡେଜର୍ଟ ସବୁ ଅଛି। ମୁଁ ସବୁ ଆକ୍ଚୁଆଲି ଖାଏନି, ମୁଁ ପିଇବି କଫି। ଆଉ ଯେଉଁମାନେ ସବୁ ମୋତେ ପସନ୍ଦ କରନ୍ତି, ଯେଉଁମାନେ ସବୁ ମୋତେ ଦେଖନ୍ତି, ଦେଖନ୍ତୁ ମୁଁ ଟିକେ ଆକ୍ଚୁଆଲି କଫି ପ୍ରିୟ, କ୍ୟାପୁଚିନୋ। ତ ଗାଇସ୍, ମୁଁ ଆକ୍ଚୁଆଲି ଏଠି ବସିକି ଖାଉଥିଲି, ମୁଁ ଦେଖିଲି ଭାଇ, ତାଙ୍କର ଆଉ ଜଣେ ମାନେ ସାଙ୍ଗ ଯିଏ କାମ କରନ୍ତି, ଆଉ ତାଙ୍କ ମ୍ୟାନେଜର ମିଶିକି ବସିକି ଏମିତି କଣ୍ଟିନ୍ୟୁଅସଲି ମୋତେ ଦେଖୁଛନ୍ତି। ମାନେ ମୋତେ ଲାଗୁଛି ମୁଁ ଜାଣି ଶୁଣି ଯେଉଁ ଡ୍ରେସ୍ ପିନ୍ଧିକି ଆସିଛି, ମୋତେ ସେ ଡ୍ରେସ୍ ପାଇଁ ଜଜ୍ କରୁଛନ୍ତି କି କ'ଣ। କିନ୍ତୁ ଭାଇ କହିଲେ କି ସେ ମୋତେ ସିରିଏଲରେ ଦେଖିଛନ୍ତି, ଖୁସି ଲାଗିଲା। Thank you ଭାଇ।
Welcome sir.
ଦେଖ, ସିରିଏଲ କେମିତି ଲାଗେ?
ବହୁତ ବଢ଼ିଆ।
ବହୁତ ଭଲ ଲାଗେ?
ହଁ ସାର୍।
ମୋ କ୍ୟାରେକ୍ଟରଟା କେମିତି ଲାଗେ?
ଆପଣଙ୍କ କ୍ୟାରେକ୍ଟର ବି ଭଲ ଅଛି।
ଭଲ ଅଛି?
ହଁ।
ଆଉ କିଏ କିଏ ଭଲ ଲାଗେ?
ସମସ୍ତ କଳାକାର ଭଲ ଅଛି, ମାନେ ବହୁତ ବହୁତ ଭଲ ଲାଗୁଛି।
ଭାଇଙ୍କ ତରଫରୁ ଆଜି ସ୍ପନ୍ସର।
ହଁ।
ଭାଇଙ୍କ ତରଫରୁ ଆଜି ସ୍ପନ୍ସର।
କହିବ ମୁଁ ଦେଖୁନି ତମ ସିରିଏଲ, ବନ୍ଦ କର, ଆମ ଘରେ ଆସୁନି। ତ ଭାଇ, thank you so much.
Thank you.
ଅଛୁ 15-20 ମିନିଟ୍ ଅଛୁ, ତାପରେ ପଳେଇବୁ।
ନାଇଁ, ଏବେ ସାର୍ କହିଥିଲେ।
କ'ଣ କହିଲେ?
ପଚାରିବାକୁ ଜଷ୍ଟ ମୁଁ ଭାବୁଥିଲି ପଚାରିବି କହିକି।
କ'ଣ ପଚାରିବ?
କୋଉଟା କୋଉ ପ୍ରୋଗ୍ରାମଟା ବୋଲି।
ଆଚ୍ଛା, ଇଏ ଭାଇ କହିଲେ ସେତେବେଳେ ଆସିକି ଇଏ ଜାଣିଦେଲେ।
ନାଇଁ, ମୁଁ ଜାଣିବି ସାର୍, ଏକା ପ୍ରକାର ଅଛନ୍ତି ନା, ଆମେ ଆଉ କନଫ୍ୟୁଜ।
ଏବେ ସେ ସିଫ୍ଟ ହେଇଗଲ ଭୁବନେଶ୍ୱର।
ଭୁବନେଶ୍ୱର ସିଫ୍ଟ ଭୁବନେଶ୍ୱର ମେଫେୟାର ଏବେ ଟିକେ ଚାଲିଛି। ମାମା ମିଆ, ନକଲି ଢାବା।
ବାସ୍, ବୁଝିଲେ କେତେ ପଇସା ହେଲା ଆପଣଙ୍କ ପାଇଁ ତ କମନ ସେଇଟା କଣ ସାର୍ ପଇସା।
ନାଇଁ ଭାଇ, ସେଇଟା
ବିଲ 800 ହଜାର ଅଧିକ ହବ।
ଇନଷ୍ଟାଗ୍ରାମରେ ଅଛନ୍ତି?
ଇନଷ୍ଟାଗ୍ରାମ ହଁ ଅଛି।
ହେ ବିଜୟ।
ହେ ବିଜୟ।
ଏ ବିଜୟ।
ହେ ବିଜୟ, ଏ ବିଜୟ ନା, ହେ ବିଜୟ, HEY, ହେ ବିଜୟ। ବିଜୟ ଆନନ୍ଦ ମାରିଦେଲେ ପଳେଇ ଆସିବ, ବିଜୟ ସ୍ପେସ୍ ଆନନ୍ଦ।
ଠିକ ଅଛି।
ଆପଣଙ୍କୁ ତ ମିଳିଯାଇଥିବ, ମୁଁ ଇନଷ୍ଟା ଆଇଡି କହିଦେଲି ଏବେ। ତ ଗୋଟେ ନଥାଏ କି ଏଇଟା ଥାଏ କି ନାଇଁ, ଏ ପିଲାଟା ଏମିତି ଆସିଛି, ସେମିତି ଆସିଛି, ମାନେ ଗୋଟେ ଟି ସାର୍ଟରେ ଆସିଛି, ଲୋୟରରେ ଆସିଛି, କେମିତି ସ୍ଲିପର ସ୍ଲାଇଡର୍ସରେ ଆସିଛି, ଇଏ କ'ଣ ଖାଇବ, ୟା ପାଖରେ କ'ଣ ଥିବ, ଇଏ ଥିବ। ତ ଭାଇ, ମେନ୍ ଥିଙ୍ଗ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣମାନଙ୍କ ଭିତରେ କି ଆପଣମାନେ କେମିତି କ'ଣ। ବେଶୀ ଜ୍ଞାନ ଦେଇଦେଲି, କଫି ଟିକେ ପିଇ ଦେଉଛି, ପଳେଇ। ମୁଁ ଆକ୍ଚୁଆଲି ଏବେ ମୋତେ ଘରୁ ଫୋନ୍ ଆସିଲା, ମୁଁ ଯେଉଁ କାମ ପାଇଁ ଆସିଛି ଆକ୍ଚୁଆଲି ଆଜି, ସେ କାମ ରିଲେଟେଡ଼ ମାନେ ଯାହା ବି ମୁଁ ତ ବ୍ରେକଫାଷ୍ଟ କରିପାରିବିନି, ମାନେ ବ୍ରେକଫାଷ୍ଟ କରିବା ମୋତେ ମନା ଆଜି ସକାଳୁ। ତ ମୁଁ ଖାଲି କଫି ପିଇକି ଯିବି। ତୁ ଏଇଟା ଖାଇଦେ, ତୁ ଡେଜର୍ଟ ବି ଖା, ତୁ ବ୍ରେକଫାଷ୍ଟ ବି ଖା, ମୁଁ ଖାଇବିନି। ଏବେ ମାନେ ମୋତେ ଯାହା ଲାଗିଲାଣି, ମାନେ ଏଇଠି ଆମେ ଖାଇଲେ କି କ'ଣ କଲେ ନା ଆମକୁ ପଇସା ନେବେନି।
ଏ କଥା।
ଏତିକି ଯଦି କହିଦେଲେ କହିବେ ମୁଁ ତମ ସିରିଏଲ ଦେଖୁନି, କିଏ ତମେ? ତ ତମ ଭଳିଆ ପିଲାଟା କାମ କରୁଛି, ତମେ ନା। ବହୁତ ଟେଷ୍ଟି କଫିଟା, ବହୁତ ଟେଷ୍ଟି ଅଛି ଭାଇ। ମାନେ ଆକ୍ଚୁଆଲି ମାନେ କଫି ଯେତିକି ଟେଷ୍ଟି ଥିଲା ନଥିଲା, ଭାଇମାନଙ୍କ ଭଲ ପାଇବା ଯୋଗୁଁ ଅଧିକ ଟେଷ୍ଟି ହେଇଗଲା। ଗୋଟେ କାନ୍ଦିଲାଣି ତା ବାବାଙ୍କୁ ମନେ ପକେଇକି।
ଆମେ ଏସି ଖୋଜୁଛୁ, କୋଉଠି ଅଛି?
ସେଣ୍ଟ୍ରାଲ ଚାରିଆଡ଼େ ଅଛି। ମୁଁ ବସିକି ଖାଇବାକୁ ଯାଉଛି, ସେମାନେ ସବୁ ସେଇଠି ଛିଡ଼ା ହେଇଥିଲେ, ଦେଖିଦିଏ, ମାନେ ଯେଉଁ ଭିଡ଼ିଓ କରିଥିଲେ ସେ ପଛରେ ଛିଡ଼ା ହେଇକି ଦେଖୁଥିଲେ। ହୋପଫୁଲି ଯାହା ବି କିଛି ମାନେ ଅଛି ଭଗବାନଙ୍କ ଦୟାରୁ ଅଛି ଗାଇସ୍। ଚିୟର୍ସ। ଆଉ ହଁ, କହିବାକୁ ଭୁଲି ଯାଇଥିଲି, ଏ ପାଣି ବୋଟଲଟା 750 ଟଙ୍କା। ଏଠି ମେଫେୟାର ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, ଏଟା ମେଫେୟାର ଲେଖା ହେଇଛି। ଏ ପାଣି ବୋଟଲଟା 750 ଟଙ୍କା, 750 ରୁପିସ୍। ଯା ହଉ ଭାଇ।
ମ୍ୟାଜିକ୍ ମୋମେଣ୍ଟ ବଟନ। ମୁଁ ଏବେ ଭାବୁଥିଲି ତମେ ମନା କରିବ।
ଏଇଠି ସାର୍ ଆସିଲେ ତ, ସାର୍ ଆସିଲେ ମ୍ୟାନେଜର। ଇଏ ଆକ୍ଚୁଆଲି ସେତେବେଳେ ମୋତେ ଦେଖୁଥିଲେ, ମୋତେ ଲାଗୁଥିଲା ଆମେ ଏମିତି କଷ୍ଟ୍ୟୁମ୍ରେ ଜାଣି ଶୁଣି ଆସିଛୁ ବ୍ଲଗ୍ ଗୋଟେ କରିବା ପାଇଁ। ତ ଆମକୁ ଲାଗିଲା ମେ ବି ଆପଣ ଦେଖିକି କହୁଥିବେ ଗୋଟେ ପଇସା ଫଇସା ଅଛି ନା ନାହିଁ।
ଚିହ୍ନିଲି।
କୋଉଥିରେ ସିରିଏଲରେ ଦେଖିଛନ୍ତି କିଏ?
ଆଜ୍ଞା।
ମାନେ ଘରେ ସବୁ ଦେଖନ୍ତି ନା ଆପଣ?
ହଁ, ଘରେ ଆମ ସମସ୍ତେ ଖାଆନ୍ତି।
ଘରେ ଦେଖନ୍ତି?
ଆଜ୍ଞା, ସମସ୍ତଙ୍କ ଫେଭରାଇଟ୍।
ମୋତେ ମୁଁ ଭଲ ଲାଗେ ନା ନାଇଁ?
ହଁ, ଭଲ ଲାଗେ।
ତ ହଉ, thank you so much, ଦେଖିକି ଚିହ୍ନିଲେ, thank you.
Thank you. ଆଉ ଫଟୋ ଉଠେଇବା।
ଆରେ ଆରେ,
नाम बनाया जाता नहीं, नाम कमाया जाता है।
ଯାହା ହଉ, ଧନ୍ୟବାଦ ଭାଇ। ଏତେ ଲୋକ ସବୁ ଚିହ୍ନୁଛନ୍ତି, ଯାହା ହେଇଛି ଯୋଉ ଦି ଚାରି ଜଣ ବି ଚିହ୍ନନ୍ତୁ, ମାନେ ଦି ଚାରି ଜଣ ବି ଚିହ୍ନନ୍ତୁ, ଯୋଉ ଚିହ୍ନୁଛନ୍ତି ଲୋକ ଭଗବାନଙ୍କ ଦୟାରୁ। ବଡ଼ ସିଏ ସେ ଖୁସିରେ କଫିଟାକୁ ଗୋଟେ ସିପ୍ ଡାଇରେକ୍ଟ ନେଇଗଲା, ତାର ଅନ୍ତରାତ୍ମା ତାତିଗଲା।
Sugar free.
ତୁ ପକେଇ ନଥିଲୁ କି?
ନା।
ଏ ହେ, ତୁ ପକେଇନୁ ପିଉଛୁ?
Brown sugar.
ସେଟା ତ ତୁ ଟାଣୁ ନା ଘରେ।
ନାଇଁ ଭାଇ।
ଲାଗିଲା ଷ୍ଟାର୍ଟିଂରୁ।
ଏଟା ଛୁରୀର ଆଉ ଗୋଟେ ୟୁଜ୍।
ଆଉ ଗୋଟେ ତ ବୁଲି ବୁଲି ମାରୁଛ ସମସ୍ତଙ୍କୁ, ଗୋଡ଼େଇ ଗୋଡ଼େଇ ଯୋଉ ମାରୁଛ, ସେଇଟା ଗୋଟେ ୟୁଜ୍, ଏଇଟା ସେକେଣ୍ଡ ୟୁଜ୍ ନା?
ଏଇଟା ପୁଣି ଛୁରୀ।
ଏଇଟା ତୋର ଏବେ ଫାର୍ଷ୍ଟ ଟାଇମ୍ ଏଥିରେ ଫୋମ୍ ଲାଗିଥିବ ନା ଏମିତି, ନହେଲେ ଆଗରୁ ରକ୍ତ ଲାଗୁଥିବ।
ଭାଇ, ମୁଁ କଣ ସିରିଏଲ କିଲର?
ସୁପାରି ଦରକାର ଅଛି, ସୁପାରି ଦେବାର ଅଛି, ତାକୁ ଦିଅନ୍ତୁ। ଏବେ ତ ଚିହ୍ନିଦେଲେ ନା ଏବେ ଆଉ କା ମାନେ ଭାଇ, ଓହୋ, ମାନେ ଭଗବାନଙ୍କର ଗୋଟେ ଦୟା ଭାବନ୍ତୁ।
ମ୍ୟାନେଜର ଫଟୋ ନେଲେ ଆଉ କଣ ଦରକାର?
ଆ ପୂର୍ବଥର ଆସିଥିଲି, ୟା ପଛରେ ଆକ୍ଚୁଆଲି ଗାର୍ଡେନ୍ ଅଛି। ମାନେ ମୁଁ ଗୋଟେ ପୋଷ୍ଟ କରିଥିଲି, କାଟି ଦେଇଥିଲି ସେଇଟା। ୟା ପଛରେ ଗୋଟେ ଗାର୍ଡେନ୍ ଅଛି। ମାନେ ସେ ଗାର୍ଡେନକୁ ଯିବାକୁ ନା ଦୁଇଟା ଜିନିଷ କ୍ରାଇଟେରିଆ ତାର ଥାଏ। ଗୋଟେ ଥାଏ କି ଏଇଠି ହୋଟେଲରେ ରହୁଥିବା ଦରକାର, ଆଉ ଗୋଟେ ଥାଏ କି ସେମିତି କିଛି ଗୋଟେ VVIP ମାନେ ହାଇଲାଇଟ୍ ଲୋକ ହେଇଥିବା ଦରକାର। ତ ଆମେ ଆ ପୂର୍ବଥର ନା ଜଣଙ୍କ ନାଁ କହିକି ଯାଇଥିଲୁ।
ସେ ନାଁଟା ଆମେ ନେଇପାରିବୁନି।
ନା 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 ନା, କହିଲେ କାହା ନାଁ ନେଇଥିଲୁ? ଗଲା ଥର ଗୋଟେ ଥିଲା କି ଆମ ମ୍ୟାନେଜର ମନା କରିବେ ବାହାରକୁ ଯିବା ପାଇଁ। ଏବେ ମ୍ୟାନେଜର ଆସିକି ଫଟୋ ଉଠେଇକି ଯାଉଛନ୍ତି। ଆମେ ବିନା କିଛି କହିକି କାହା ସହିତ ଯାଇପାରିବ, କାହା ନାଁ ନ ନେଇକି ଭାଇକୁ ଦେଖିକି ଯାଇପାରିବ ସମସ୍ତେ। Thank you, thank you ଭାଇ।
ସିଷ୍ଟମ ହେ ଭାଇ କା।
ଆପଣମାନଙ୍କ ଯୋଗୁଁ, ଆପଣଙ୍କ ସିଷ୍ଟମ୍, ଆପଣମାନଙ୍କ ଯୋଗୁଁ ଏସବୁ ପସିବଲ୍ ହେଇପାରୁଛି। Thank you so much. ଭଗବାନ ଅଛନ୍ତି।
ନେକ୍ସଟ OTT big ବସ୍ରେ ବିଜୟ ଭାଇ ଯିବେ।
ହଁ, ମାନେ ଗୋଟେ କୁକୁଡ଼ାରେ ବହୁତ ଗୁଡ଼େ।
ଏଇଟା ନଳିଆ ଡାଲି ଭାବିଦେଲା।
ଓ, ନଳି ହାଡ଼ ଭାବିଲୁ କି? ମୁଁ ଆଉ କିଛି କହୁଥିଲି ସେ ପାଖାପାଖି। ଭାଇ ଆସି କଣ ହଉଛି ଏବେ, ଛକ ଚା ଦୋକାନ ରହିଲା ଭଳିଆ ହଉଛି।
ହେଇଗଲା, ମୋ ଡେଜର୍ଟଟା ବେଷ୍ଟ।
ଅଛି ନା, ଖାଇ ଦାଦା ନା ଆଜି ଆମିଷ ଖାଇବେନି।
ତମ ଖାଇନ ତମ
ଥାଉ, ଛାଡ଼ିଲେ କହିବେ ପଇସା ଅଛି, ପଇସା ଅଛି। ଅମଲେଟ୍ ମଗେଇକି ଛାଡ଼ୁଛନ୍ତି, ପୁରୀ ମଗେଇକି ଛାଡ଼ୁଛନ୍ତି।
ଗୋଟେ ପ୍ଲେଟ୍ ମଗେଇ ଦେଇଥାନ୍ତେ।
କହିତେ ତିନି ଜଣ କାହିଁ ହେଇଯିବେ ଭଗବାନ।
ବେଫିକର ନାହିଁ, ବେସରମ।
ଗଜବ ବେଜତି। ତାପରେ ମଟର ସାବୁନଟା ଅଛି।
ଆଉ ଗୋଟେ ଥର ସୁ କରି ପିଇଦେ। ଖାଉନୁ ସେଇଟା।
ଧୋଇକି ରଖିଥା।
ମଗେଇଛି, ପଇସା ନଷ୍ଟ।
ସେ ଖାଇବ।
ଖାଇବୁ ତୁ?
ମୁଁ ନାଇଁ।
ହୁଁ।
ନା।
ତୁ ସେଟା କାହିଁ ଖାଇନୁ?
ଏଇଟା ଆକ୍ଚୁଆଲି ମୁଁ ତମ ପାଇଁ ଆଣିଥିଲି, ତାପରେ ତମେ ନନଭେଜ ଖାଇବନି ବୋଲି ମନା କରିଥିଲ।
ନାଇଁ, ମୁଁ ନନଭେଜ୍ ନାଇଁ, ମୁଁ ବ୍ରେକଫାଷ୍ଟ ହିଁ କରିବିନି ଗାଇସ୍। ମୋତେ ସାଙ୍ଗେ ସାଙ୍ଗେ ଘରୁ କଲ୍ ଆସିଲା କି ତୁ ବ୍ରେକଫାଷ୍ଟ କରିପାରିବୁନୁ ଆଜି ଟିଲ୍ 12ଟା 1।
କ'ଣ ଦେବେ ସାର୍ କୁହନ୍ତୁ ନା ବାସ୍।
ନା ବେ, ଆମେ ଖାଇବାନି, ତମେ ଖାଇଦିଅ।
ଖାଇଦେବେ।
ଆମ ତରଫରୁ ତମେ ଖାଇଦିଅ।
ଆମଲେଟ୍ଟା ତମେ ଖାଇଦିଅ ଆମ ତରଫରୁ ଭାଇ। ତ ଆମେ ତରଫରୁ ତମକୁ ଗିଫ୍ଟ, ଖାଇଦିଅ।
ସେଇଟା ସାର୍ କ'ଣ ଖୁସି ଲାଗିବ ଆପଣଙ୍କ ପାଇଁ ହେଲା, ଆପଣ ପିଇବେ ଖାଇଲେ।
ଆରେ ଆମେ ଖାଉନୁ ବୋଲି କହି ଇଏ କରୁଛୁ ନା।
ଏବେ ପେଟରେ ଜାଗା ନାହିଁ ଆଉ।
ନାଇଁ, ମୁଁ ଆକ୍ଚୁଆଲି ନନଭେଜ୍ ମୁଁ ଖାଇବା ଲେଖାରେ ଥିଲି, ମୁଁ ଖାଇପାରିବିନି ଆଜି, ଜଷ୍ଟ because ମୋର ମାନେ ଗୋଟେ ଅଛି ପୂଜାଟେ।
ତାଙ୍କର ଆଜି ଶ୍ରାଦ୍ଧ ତ।
ଆମ ସାର୍ ଆମେ ଆଣିବାଟା ଆପଣ ଯଦି ଖାଇବେ ସାର୍, ଆମକୁ ଗୋଟେ ଖୁସି ଲାଗିବ।
ନାଇଁ, ଆମେ ଖାଇଥାନ୍ତୁ, କିନ୍ତୁ ଜିନିଷ ହଉଛି ୟା ପେଟରେ ଜାଗା ନାହିଁ କହୁଛି। ଇଏ କ'ଣ, ୟା ପେଟରେ ତ ଏତିକି ଜାଗା ନାହିଁ ଯେ ପୁରୀ ଦିଟା ଖାଇବ। ଆଉ ମୁଁ ନନଭେଜ୍ ଖାଇବିନି, ମୁଁ ଖାଇବାକୁ ଥିଲେ ମୁଁ ଲାଜ ଛାଡ଼ିକି ଖାଇ ଦେଇଥାନ୍ତି। ତ ତମେ ଖାଇଦିଅ, କିଛି ଅସୁବିଧା ନାହିଁ। ମୁଁ ଇଏ କହୁଛି ଭାଇ, ତ
କିଛି ଆତ୍ମା ମାନୁ।
ଜୁସ୍ କ'ଣ ପିଇଲେନି ସାର୍? ଫ୍ରେଶ୍ ଜୁସ୍ ଅଛି,
ହଁ, ଜୁସ୍ ଟିକେ ଆଣିଦିଅନ୍ତୁ।
ହଁ, ଜୁସ୍ ପିଇଦେବେ।
ମିକ୍ସ ଫ୍ରୁଟ୍ ଜୁସ୍ ଅଛି ଆଉ ଗ୍ରେପ୍ ଜୁସ୍ ଅଛି। କୋଉଟା?
ମୁଁ ଅରେଞ୍ଜ ଅଛି?
ଗ୍ରେପ୍ ଆଣି ଦିଅନ୍ତୁ।
ଅରେଞ୍ଜ ନାହିଁ ସାର୍।
ଗ୍ରେପ୍ ଆଣି ଦିଅନ୍ତୁ ମୋ ପାଇଁ।
ଅରେଞ୍ଜ ନାହିଁ ହେଲେ ମୋ ପାଇଁ ଗ୍ରେପ୍ ଆଣିଦିଅନ୍ତୁ।
Special treatment.
Special treatment. ଭାଇ ଏଠି ବସୁଛୁ ଆମେ, ଆମକୁ ପଚାରୁଛନ୍ତି।
ଧନ୍ୟବାଦ ବିଜୟ ଭାଇ, ଆମକୁ ଇନଭାଇଟ୍ କରିଥିବାରୁ ମେଫେୟାର। पैसा बहुत है आपका।
ଆଉଥରେ କହିଦିଅ ବିଜୟ, ଆଉଥରେ କହିଦିଅ, Bijay with breakfast.
पैसा बहुत है। Sorry, breakfast with Vijay.
ତ ଗାଇସ୍, ଯୋଉମାନଙ୍କୁ ମେଫେୟାରରେ ବ୍ରେକଫାଷ୍ଟ କରିବାର ଅଛି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଇଗ୍ନୋର କରିବି ସେମାନଙ୍କୁ। ମେଫେୟାର ଗୋଟେ ମିଟଅପ୍ କରିବା, ମିଟଅପ୍ ଗଳି କରିଦେବା ପାଖରେ, ହେଲା ଭୁଗା ଭୁଗା ଗଳି କରିଦେବା। ତ
Next time suit free ହେଇଯିବ।
ଗୋଟେ
ଭାଇ ଯାହା କହୁଛ କୁହ, ବେପାରୀ ବୁଦ୍ଧି କୁଆଡ଼େ ଯିବନି ୟାର। କହୁଛି ନେକ୍ସଟ ଟାଇମ୍ ଏଠି କଥା ହେଇଯିବ ବିଜୟ ଭାଇ, ସୁଟ୍ ଫ୍ରି କରିଦେବା। Thank you, thank you ଭାଇ, thank you.
ଆଉ ସାର୍ ନେକ୍ସଟ କେବେ ଆସୁଛନ୍ତି କି?
ନେକ୍ସଟ ଆସିବି ଭାଇ, 11-12 ତାରିଖ ଆଡ଼େ ଆସିବି, ଘର ଲୋକଙ୍କୁ ନେଇକି ଆସିବି,
ତାପରେ ନେକ୍ସଟ ମନ୍ଥ।
ହଁ, ଆସନ୍ତୁ।
ଘର ଲୋକଙ୍କୁ ନେଇକି ଆସିବି।
ହଁ, ନେଇଯାଆନ୍ତୁ। ଏଇଟା ଆପଣମାନେ ନେଇଯାଆନ୍ତୁ।
ତ ଭାଇଙ୍କୁ Thank you so much ଭାଇ, ଗ୍ରେପ୍ ଜୁସ୍ ଆମ ପାଇଁ ଆଣିଥିବାରୁ ଭାଇ thank you.
Red wine ବୋଧେ ଅଛି ପୁରା।
ଲାଗୁଛି ସେଇଭଳିଆ।
ସେଇଟା ତ ସାର୍ ଆଉ ଗ୍ରେପ୍ ଜୁସ୍।
ସେ
ୟା ପଛଟା ବାରଟା ତ
ହଁ, ଏଇଟା ବାରଟା ଆମର ସାର୍, 11ଟାରେ ଖୋଲା ହବ।
ବାର ତ
ହଁ, 11ଟାରେ ଖୋଲା ହବ।
ୱାଇନ୍ ବୋଧେ ଦେଇଛି।
ରେଡ୍ ୱାଇନ୍ ଭଳିଆ ଲାଗୁଛି ଏଇଟା।
ଆମେ କେତେ
ଆପଣ କ'ଣ ପିଅନ୍ତି? ଆପଣ ତ ବଡ଼ ଭାଇ ମ୍ୟାଗ୍ନମ୍। ଯୋଉ ଗ୍ରେପ୍ ଜୁସ୍ଟା ଭାଇ ଆଣିଥିଲେ, ବୋଧେ ସେ ପ୍ୟାରରେ ବନେଇକି ଆଣିଥିଲେ, ଏତେ ବଢ଼ିଆ ଲାଗିଲା। ମୁଁ ଆଜି କହିଦେଉଛି, ମୁଁ ଟେବଲ୍ ଛୁଇଁକି କହୁଛି, ମାନେ ଟେବଲ୍ ଛୁଇଁଲେ କିଛି ଏମିତି ବଡ଼ କଥା ନାହିଁ, ମୁଁ ଜୁସ୍ଟା ଛୁଇଁକି କହୁଛି, ସରିଯାଇଛି ଅଲଦୋ, ଟିକେ ଅଛି,
ୱାନ୍ ସଟ୍।
ଟେବୁଲ ଛୁଇଁଲେ ଟେବୁଲରେ କାଚ ଭାଙ୍ଗିଯିବ।
ଟିକେ ଅଛି। ଆଜି ଯାଏଁ ପିଇଥିବା ସବୁ ଗ୍ରେପ୍ ଜୁସ୍ ଭିତରୁ ନା ଏଇଟା ସବୁଠୁ ଟେଷ୍ଟି ଗ୍ରେପ୍ ଜୁସ୍ ଥିଲା। ସାଉଟ୍ ଆଉଟ୍ ଟୁ ଭାଇମାନଙ୍କର, ଭାଇ ଆଣିକି ଯେଉଁ ଦେଲେ ଖୁସି ଲାଗିଲା।
ଭାଇ, ବିଲ୍।
ହଉ, ବିଲ୍ ଆଣିଦିଅନ୍ତୁ, ବିଲ୍ ଆଣିଦିଅନ୍ତୁ।
ଫ୍ରେଶ୍ ତ ଗୋଟେ ନା ତିନିଟା।
ତ ଭାଇ ଆଗ ଆସିଲେ ପଚାରୁଥିଲେ ତମ ନାଁ କ'ଣ?
ଏବେ ମୁଁ ବିଜୟ ଭାଇଙ୍କ ନାଁ କହିକିରି ଡେଲି ଆସିବି ମେଫେୟାର।
ପଇସା ମାତ୍ର ଦେବାକୁ ପଡ଼ିବ।
ବିଜୟ ଭାଇ है ना, breakfast, sir, breakfast with Vijay. ରି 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 ରି।
ମୋ ଗାଡ଼ି ସେ ବି ଅଛି ନା, ଗାଡ଼ିଟା କିଏ ନେଇଗଲା। ଭାଇ ମୁଁ ଯାଉଛି, ବାଏ ବାଏ, ପଇସା ଦେଇକି ଆସ।
ସେଠି ସେ ପୁଅ ଝିଅ
ମୁଁ କହିବି ମୁଁ ଷ୍ଟାଫ୍ ମେମ୍ବର, ସାଇଡ଼ରେ ପଳି ପଳି।
ଷ୍ଟାଫ ମେମ୍ବର ଭାବିଛନ୍ତି ତତେ।
ମ୍ୟାନେଜରକୁ ତ କହିବି ୟା ନାଁ କ'ଣ କହ, ମ୍ୟାନେଜରକୁ କହିବି ୟା ନାଁ କ'ଣ କହ। ଯଦି ଷ୍ଟାଫ୍ ମେମ୍ବର ମୁଁ ପଚାରିବି ମ୍ୟାନେଜର ୟା ନାଁ କ'ଣ, ୟାର ସାର୍ଟ ପ୍ୟାଣ୍ଟ କାହିଁ ତମର? ଦେଖୁନ ଅନବକ୍ସିଂ ହେଉଛି ଏଇଟା ଏବେ। ଦେଖନ୍ତୁ ଗାଇସ୍, ଓ ମାଇ ଗଡ୍, ଅମୁଲ ବଟର ଏଇଟା ଘରୁ ନେଇ ହବ କି?
ଭାଇ, ପକେଟରେ ମାରି।
ଆରେ ଘରୁ ନେଇ ହବ, ଆମ ଘରେ ନେଇ କହି ପକାଉ କୋଉଥିରେ ଗୋଟେ ବ୍ରେଡ଼ରେ ଲଗା, ମୁଁ ଖାଇବି।
ମମି ଗୋଟେ 10 ଟଙ୍କା ମାଗିଦବ ନାଇଁ କି? ମମିକୁ 10 ଟଙ୍କା ମାଗିଦବ।
10 ଟଙ୍କା ନାଇଁ, କହି ମେଫେୟାରରୁ ଆଣିଛି 100 ଟଙ୍କା ଗୋଟେ। ତ ଗାଇସ୍, ଏବେ ଯେଉଁମାନେ ସବୁ ବସିଛନ୍ତି ଏଇଠି ସେମାନେ ସବୁ ଭାବୁଥିଲେ ଏଗୁଡ଼ା କୁଆଡ଼ୁ ଆସୁଛନ୍ତି, କ'ଣ ଆସୁଛନ୍ତି, କ'ଣ କୁଆଡ଼ୁ ଆସୁଛନ୍ତି, କ'ଣ ଆସୁଛନ୍ତି।
ଭାଇ ପୁରା ସିରିୟସଲି
ତ ଆମକୁ ସବୁ ଦେଖୁଥିଲେ କି ନା, ସେ କୁଆଡ଼େ ଲୋକ ଗୁଡ଼ା ଏମିତି ମୁହଁ ଗୁଡ଼ା ଥିଲା। ଯେତେବେଳେ ସେ ମ୍ୟାନେଜର ଆମ ସହିତ ଫଟୋ ଉଠେଇଥିଲେ ମୋ ସାଙ୍ଗରେ, ସବୁ ଦେଖୁଛନ୍ତି ଫଟୋ ଉଠେଇ, ଫଟୋ ଉଠେଇ।
ଭାଇ, ତମ ଯେମିତି
ନାଇଁ, ଆମକୁ ଚିହ୍ନିଦେଲ ନା, ଆମ ବାକି ଖାତାରେ ଲେଖିଦିଅ। ଯେଉଁମାନେ ସବୁ ଆସିବ ମୋ ନାଁ କହି ଖାଇବାକୁ ଆସିବ, ବାକି ଖାତାରେ ଲେଖିଯିବ, ମୁଁ ମାସ ଲାଷ୍ଟକୁ ପେ କରିବି।
କ୍ରେଡିଟ୍ କାର୍ଡ EMI ଦେଇଯିବ 200 ଟଙ୍କା, 300 ଟଙ୍କା।
ଇଏ ମାନେ ଭାଇ ଚିହ୍ନିଛ, ଚିହ୍ନିଛ ଭାଇ, 200 ଟଙ୍କା କାଟ, 200 ଟଙ୍କା କାଟ। ଆହୁରି ପାଣି ପିଉଛି।
750 ଟଙ୍କା ଭାଇ, ସରିକି ତ ଯିବା।
ଭାଇ। ଭାଇ ହଁ, ସାରିକି ଯିବା ଏଇଟା। ପଚାରିଲୁ ଘରୁ ନେଲେ ହଉଛି, ଘରେ ଯାଇ କହି ମେଫେୟାର ବୋଟଲଟା ଦେଲେ, ଗିଫ୍ଟ ଦେଲେ।
ବୋଟଲଟା ଦେବେନି, ପାଣି ଯାହା ଧରିଯିବ ଗଲେ ହବ।
ଗୋଟେ କାମ କଲୁନୁ, କାରରେ ତିନିଟା ବୋଟଲ ଅଛି, ଆମେ ଭର୍ତ୍ତି କରି ନେଇଯିବା।
ସେ ନେକ୍ସଟ ଟାଇମ୍ କ୍ୟାରେଜ ଧରି ଆସିବ।
ଆଣିଥିଲି ଥାନ୍ତା ନାଇଁ, ହଁ ଘରକୁ ନେଇଥାନ୍ତେ ପୁରୀ, ମାନେ ପୁରୀ ମଟର କ'ଣ ମଣ ସବୁ ଯୋଉ ଯାହା ବି ଆପଣ ଦେଖିଲେ ପୂର୍ବ କ୍ଲିପ୍ରେ।
କହିଦିଅ ମୋ ସହିତ ଦିଦିଟା ବଦଳରେ 10ଟା ସେଲ୍ଫି ନେଇଯାଅ, କ୍ୟାରେଜରେ ଦେଇଦିଅ।
ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ଆକ୍ଚୁଆଲି 2-3 ଥର କହିଲେ ତା ସହିତ ଫଟୋ ଉଠେଇବୁ। ମୁଁ କହିବି ସମସ୍ତଙ୍କ ସହିତ ଫଟୋ ଉଠେଇବି, କିନ୍ତୁ ଗୋଟେ କଣ୍ଡିସନ୍ କ'ଣ, ଆମ ବାବା ମାମା ଘରେ ଯେତିକି ଅଛନ୍ତି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ। ଅଜିତ ତେଲ ନେବ ତାଙ୍କ ଘର ପାଇଁ।
ରିଆକ୍ସନ କର। ସେ ଟେବୁଲ ଭାଙ୍ଗିଛି।
କ'ଣ କରିବୁ ଏଇ ଟେବୁଲରେ?
ମନ।
ତୋର କୋଉ କ୍ଲାସ୍ ହେଲା?
ମୁଁ ପାଠ ପଢ଼ା ଛାଡ଼ିଦେଲି।
ହଁ।
ପାଠ ପଢ଼ା ଛାଡ଼ିଦେଲି।
ବେଶୀ ହେଇଗଲେ। ये पढ़ाई वढ़ाई करो, IAS बनो, लेकिन नहीं तुम्हारी नमूने। ଆସିଗଲା ଗାଇସ୍ ହାଟ ଚୌକର ସମୟ। ଦିଅନ୍ତୁ ସାର୍। ମୁଁ କହୁଥିଲି ପାଣି ବୋଟଲଟା ନେଇକି ପଳେଇଲା ହବନି ସାର୍। ବିଲ୍ ଦେଇକି ବହୁତ ଦୁଃଖ ଫିଲ୍ ହେଉଛି।
ଏଇଟା ଧରିକି ପଳା ନା କ'ଣ?
ଖାଇକି ଖୁସି ଫିଲ୍ ହେଲା, ବିଲ୍ ଦେଇକି ଦୁଃଖୀ ଫିଲ୍ ହେଲା।
ଅପେକ୍ଷାରେ ରହିଲୁ।
ଆରେ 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 ଭାଇ, ଧନ୍ୟବାଦ ଧନ୍ୟବାଦ। ତ ଭାଇ, ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗିଲା ଭାଇ ଆସିକି। Thank you so much.
ଆସିବା, ପୁଣି ଆସିବେ ସାର୍।
ଆମେ।
ପୁଣି ଆସିବେ, ପୁଣି କଥା ହେବା ସାର୍।
ନେକ୍ସଟ ଟାଇମ୍ କଲ୍ କରିଦେବୁ ନମ୍ବର।
ଠିକ୍ ଅଛି।
ଭାଇ, ଫଟୋ କେନ?
ହଁ, ଷ୍ଟାର୍ଟିଂ ଯେଉଁ ୱେଟିଂ ପାଇଁ ଯେଉଁ ରୁମ୍ଟା ମୁଁ। Guys, thank you so much ବ୍ଲଗ୍ଟା ଦେଖିଥିବାରୁ। I Hope ବ୍ଲଗ୍ଟା ଭଲ ଲାଗିଥିବ, ମାନେ ଯାହା ବି କିଛି ମେମୋରେବଲ୍ ଇଏ ସେ ସବୁ ଥିଲା, କାହିଁକି ନା don't judge a book by its cover, yeah. ତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। Till then, bye bye, take care, keep loving me. Jay Jagannath.